ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସିମ୍ପଲ୍ ବ୍ଲାଉଜ୍ର ସିଲେଇ ଶିଖିବା। ଏହି ବ୍ଲାଉଜ୍କୁ ଦେଖନ୍ତୁ, କେତେ ଫିନିସିଂ ଭାବରେ ଆମର ବନିଛି। ଏହି ବ୍ଲାଉଜ୍ର ସାଇଡ଼୍ ଫିଟିଂ ବି ପୁରା ସିଧା ଆସିଛି। ଆଉ ବ୍ୟାକ୍ ସାଇଡ଼୍ର ନେକ୍ ଦେଖନ୍ତୁ, କେତେ ଡିପ୍ ଅଛି। ଆମର ଏଠି 11 ଇଞ୍ଚର ଡିପ୍ ନେକ୍ ଅଛି। ଆଉ ପିଠିର ଯେଉଁ ପଟିଟା ଦେଖନ୍ତୁ, 3 ଇଞ୍ଚର ଅଛି। ଦେଖନ୍ତୁ, ବିନା ଡୋରିରେ ଏତେ ବଡ଼ ଡିପ୍ ନେକ୍ ଏହି ବ୍ଲାଉଜ୍ର ଅଛି। ଏହି ବ୍ଲାଉଜ୍ର କାନ୍ଧ ଜମାରୁ ଖସିବନି, ପୁରା ଫିଟିଂ ହେଇକି ରହିବ। ପରଫେକ୍ଟ ଭାବରେ କଟିଂ ଆଉ ଷ୍ଟିଚିଂ ଯଦି ହେଇଥିବ, ତାହେଲେ ଆପଣଙ୍କ ବ୍ଲାଉଜ୍ ବି ସେମିତି ପରଫେକ୍ଟ ହିଁ ହେବ। ଏହି ବ୍ଲାଉଜ୍ର କଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଦେଖିପାରିବେ। ଆଜି ଆମେ ଏହି ବ୍ଲାଉଜ୍ର ସିଲେଇ ଜାଣିବା। ଏଇଠି ଦେଖନ୍ତୁ, ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ମୁଁ ଏଠି ପୁରା ଜଏଣ୍ଟ କରିନେଇଛି। ଆମେ କଟିଂ କଲା ଟାଇମ୍ରେ ଅସ୍ତ୍ର କପଡ଼ା ଉପରେ କଟିଂ କରିଥିଲେ, ତ ଅସ୍ତ୍ର କପଡ଼ା ସାଇଜ୍ରେ ହିଁ ଆମେ ବ୍ଲାଉଜ୍ କପଡ଼ାକୁ ସାଇଜ୍ କରିକି କଟିଂ କରିକି ଆମେ ଏମିତି ପୁରା ଜଏଣ୍ଟ କରିନେଇଛେ। ଏବେ ଦେଖନ୍ତୁ, ଆମେ ବ୍ୟାକ୍ ପାର୍ଟର ଯେଉଁ ନେକ୍ ଆମେ କେମିତି ବାହାର କରିବା। ଏଇଠି ଦେଖନ୍ତୁ, ଏଇ ଯେଉଁ ଆମର ବ୍ୟାକ୍ ପାର୍ଟ ଅଛି, ତାକୁ ଏମିତି ସାଇଜ୍ କରିକି ରଖିବା। ଅସ୍ତ୍ର କପଡ଼ାର ଗୋଟେ ପଟ ସାଇଡ଼୍ରେ ଆମେ ବେକର ଆକାରକୁ ଏମିତି ଡ୍ର କରିଥିଲେ, ତ ଆର ପଟ ସାଇଡ଼୍ରେ ଏମିତି ଆମେ ଡ୍ର କରିନେବା। ଏଠି ଦେଖନ୍ତୁ, ବେକର ଆକାର ଏଠି ଆମେ ପୁରା ଡ୍ର କରିନେଲେ। ଏବେ ଆମେ କ'ଣ କରିବା ନା, ଏଇ ବେକର କଡ଼ ସାଇଡ଼୍ରେ ମାନେ 2 ସୁତୁ ଲେଖା ଛାଡ଼ିକିରି ଆମେ ଏମିତି ସିଲେଇ ଗୋଟେ ପକାଇବା। ଏମିତି ସିଲେଇ କରିବା ଦ୍ୱାରା ବେକର ଆକାର ପୁରା ସାଇଜ୍ ହେଇକି ଆସିଥାଏ। ଏବେ ଆମେ ୟାକୁ ଏମିତି ଫୋଲ୍ଡ କରିକି ରଖିବା ସାଇଜ୍ କରିକି, ଆଉ ବେକର ଆକାର ଯେମିତି ଅଛି ଆମେ ସେମିତି କଟିଂ କରିନେବା। ଏଇଠି ଦେଖନ୍ତୁ, ବେକର ଚାରିକର ଏମିତି ସିଲେଇ ପକାଇ ସାରିଲା ପରେ ଆପଣମାନେ ଯେତେବେଳେ ବେକ ପଟି ଲଗେଇବେ, ସେ ଟାଇମ୍ରେ କପଡ଼ା ଜମାରୁ ଟାଣି ହେବନି, ପୁରା ସାଇଜ୍ ହେଇକି ରହିବ। ଏବେ ଆମେ ଅଣ୍ଟାରେ ପ୍ଲିଟ୍ ପକାଇ ନେବା। ଅଣ୍ଟାର ପ୍ଲେଟ୍ ପକାଇ ସାରିଲା ପରେ ଆମେ ଏଠି ଅଣ୍ଟା ପଟି ଲଗାଇବା। 1.5 ଇଞ୍ଚ ଚଉଡ଼ାର ଏମିତି ସିଧା ପଟି ନେବେ ଆଉ ଏମିତି ଲଗେଇ ନେବେ। ଯେତିକି ସିଲେଇ ମାର୍ଜିନ୍ କଟିଂ କଲାବେଳେ ରଖିଥିବେ, ସେଇ ହିସାବରେ ଏଠି ସିଲେଇ ପକାଇବେ। ଏହି ଅଣ୍ଟାର ପଟିକୁ ଏମିତି ଫୋଲ୍ଡ କରିକି ଭିତର ଆଡ଼କୁ ହେମିଂ କରିପାରିବେ, ନହେଲେ ସିଲେଇ ବି ପକାଇ ପାରିବେ। ଏଇଠି ଆମର ବ୍ୟାକ୍ ପାର୍ଟ ରେଡ଼ି ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟର ଷ୍ଟିଚିଂ କରିବା। ଦେଖନ୍ତୁ, ଫ୍ରଣ୍ଟ ପାର୍ଟ ବି ସେମିତି ଆମର ଗୋଟେ ପଟ ସାଇଡ଼୍ରେ ଆମର ମାର୍କିଂ ହେଇଥିଲା, ତ ଆର ପଟ ସାଇଡ଼୍ରେ ମାର୍କିଂ କରିବା ପାଇଁ ଆମେ ଗୋଟେ ପଟ ସାଇଡ଼୍ରେ ଯେଉଁ ମାର୍କିଂ ଥିଲା, ତାକୁ ଆମେ ଟିକେ ଗାର୍ଡ଼ କରିନେବା। ତାପରେ ଆର ପଟ ସାଇଡ଼୍ରେ ଏମିତି ସାଇଜ୍ କରିକି ରଖିକି ଏମିତି ଛପେଇ ନେବା। ଏବେ ଆମେ ଏଥିରେ ଟକ୍ସ ପକାଇବା। ତ ଦେଖନ୍ତୁ, ଆମର ଏଠି ଅସ୍ତ୍ର କପଡ଼ା ବାଲା ଯଦି ଫୋର୍ ଟକ୍ସର ବନାଉଛନ୍ତି, ତାହେଲେ କପଡ଼ା ଆମର ଏଥିରେ ଢିଲା ରହିବ। ତ ସେଥିପାଇଁ ଆମେ କ'ଣ କରିବା ନା, ଏ ଟକ୍ସ ଉପର ଲାଇନ୍ରେ ଆମେ ଗୋଟେ ଗୋଟେ ଏମିତି ସିଲେଇ ପକାଇ ନେବା, ଯାହାଦ୍ୱାରା କି କପଡ଼ା ଆମର ଏଠି ଜମାରୁ ଢିଲା ରହିବନି, ପୁରା ସାଇଜ୍ ହେଇକି ଆସିବ।
ଏବେ ଆମେ ଏଥିରେ ଟକ୍ସ ପକାଇବା। ଯେମିତି ଆମର ମାର୍କିଂ ହେଇଛି, ସେଇ ମାର୍କିଂ ଉପରେ ହିଁ ଆମେ ସିଲେଇ ପକାଇବା। ଟକ୍ସ ପକାଇ ସାରିଲା ପରେ ଉପର ସାଇଡ଼୍ରେ ଏମିତି ନଖରେ ଟିକେ ଏମିତି ପ୍ରେସ୍ କରିନେବେ। ଆଉ ଏଇଠି ଦେଖନ୍ତୁ, ସାଇଡ଼୍ରେ ଯେଉଁ କପଡ଼ା, ବଳକା କପଡ଼ା ବାହାରିକି ଅଛି, ତାକୁ ଆମେ ସାଇଜ୍ କରିକି କଟିଂ କରିନେବା। ଏହିପରି ଭାବରେ ଆରପଟ ସାଇଡ଼୍ରେ ବି ଆମେ ସେମିତି ଟକ୍ସ ପକାଇ ନେବା। ଏଇଠି ଆମର ଦୁଇଟା ଯାକ ପାର୍ଟରେ ଆମେ ଟକ୍ସ ପୁରା ପକାଇ ନେଲେ। ଏବେ ଆମେ ଏଥିରେ ହୁକ ପଟି ଆଉ I ପଟି ଲଗାଇବା। ହୁକ ପଟିର ଚଉଡ଼ା ଆମେ 1.5 ଇଞ୍ଚ ରଖିବା ଆଉ I ପଟିର ଚଉଡ଼ା ଆମେ 3 ଇଞ୍ଚର ରଖିବା। ବ୍ଲାଉଜ କପଡ଼ା ଯଦି ପତଳା ଥିବ, I ପଟିରେ ଆମେ ଅସ୍ତ୍ର କପଡ଼ା ସହିତ ବ୍ଲାଉଜ କପଡ଼ାକୁ ମିଶାଇକରି ଏମିତି I ପଟି ବନେଇବା। ଏହି ପଟିକୁ ତଳପଟ ସାଇଡ଼୍ରେ ଏମିତି ସିଧା ଭାବରେ ରଖିବା ଆଉ ବ୍ଲାଉଜକୁ ଏମିତି ଉପର ସାଇଡ଼୍ରେ ରଖିକି ଏମିତି ସିଲେଇ ପକାଇବା। ଗୋଟେ ସିଲେଇ ପକାଇ ସାରିଲା ପରେ ଏ ପଟିକୁ ଉପର ସାଇଡ଼୍କୁ ଏମିତି ହାଫ୍ ଇଞ୍ଚର ଫୋଲ୍ଡ କରିକିରି ଆମେ ଏଇଠି ଏମିତି ସିଲେଇ ପକାଇବା। I ପଟିର ଚଉଡ଼ାଟା ସବୁବେଳେ 1 ଇଞ୍ଚ କିମ୍ବା 1 ଇଞ୍ଚରୁ ଟିକେ ଅଧିକା ରଖିବେ। ହୁକ ପଟି ଆମେ ଏଠି ଅସ୍ତ୍ର କପଡ଼ା ନେଇଛେ। ଏହି ପଟିକୁ ଏହି ବ୍ଲାଉଜର ଉପର ସାଇଡ଼୍ରେ ରଖିକି ଆମେ ଏମିତି ସିଲେଇ ପକାଇବା। ଆଉ ଏ ପଟିକୁ ଏମିତି ଭିତର ଆଡ଼କୁ ଫୋଲ୍ଡ କରିକିରି ହେମିଂ କରିପାରିବେ, ନହେଲେ ସିଲେଇ ବି ପକାଇ ପାରିବେ। ଏଇଠି ଦେଖନ୍ତୁ, ହୁକ ପଟି ଆଉ I ପଟି ଆମେ ବନେଇ ସାରିଲା ପରେ ଏଇ ଦୁଇଟା ଯାକ ପାର୍ଟକୁ ଏମିତି ସାଇଜ୍ କରିକି ରଖିବା। ଆଉ ବେକର ସେପ୍ଟା ଯଦି ଠିକ୍ ନଥିବ, ତାହେଲେ ଆମେ ଏ ଟାଇମ୍ରେ ବେକର ସେପ୍ଟାକୁ ଆମେ ଆଉଥରେ କରିନେବା। ଏବେ ଆମେ କାନ୍ଧ ଯୋଡ଼ିବା। ଦେଖନ୍ତୁ, ଡିପ୍ ନେକ୍ରେ ସବୁବେଳେ ବେକ ଆଡ଼କୁ ଟିକେ ଡାଉନ୍ କରିକିରି ଏମିତି କାନ୍ଧକୁ ଯୋଡ଼ିବେ। କାନ୍ଧ ଯେତେବେଳେ ଯୋଡ଼ୁଛନ୍ତି, ସେତେବେଳେ ଆପଣମାନେ ବେକ ଆଡ଼ୁ କାନ୍ଧକୁ ପୁରା ସାଇଜ୍ କରିକି ଧରିକିରି ସିଲେଇ ପକାଇବେ। ଯଦି କାନ୍ଧର ପଟିଟା କାନ୍ଧ ଆଡ଼ୁ ଯଦି ସାନ ବଡ଼ ହୋଇଯାଏ, ତାହେଲେ ଆମେ ସାଇଜ୍ କରିକି କଟିଂ କରିନେବା। ଯଦି ବେକ ଆଡ଼ୁ ସାନ ବଡ଼ ରହିବ, ତାହେଲେ କାନ୍ଧ ଆମର ଖସିଯିବାର ବି ଚାନ୍ସ ରହିଥାଏ। ତ ସବୁବେଳେ ଧ୍ୟାନ ରଖିକି ସିଲେଇ କରିବେ। ବେକ ଆଡ଼ୁ ପଟିକୁ ପୁରା ସାଇଜ୍ କରିକି ଧରିବେ, ରଖିକି ସିଲେଇ ପକାଇବେ। କାନ୍ଧ ଆଡ଼ୁ ଯଦି କପଡ଼ା ଆମର ସାନ ବଡ଼ ହୋଇଯାଏ, ତାହେଲେ ଆମେ ତାକୁ ସାଇଜ୍ କରିକି କଟିଂ କରିନେବା। ଏବେ ଦେଖନ୍ତୁ, ଆମେ ବେକରେ ପଟି ଲଗାଇବା। 1 ଇଞ୍ଚ ଚଉଡ଼ାର କ୍ରସ୍ ପଟି ମୁଁ ଏଠି ନେଇଛି। ଏହି ପଟିକୁ ଟିକେ ହାଲକା ଭାବରେ ଏମିତି ଟାଣିକିରି ସିଲେଇ ପକାଇବେ। ବ୍ଲାଉଜ କପଡ଼ାକୁ ଜମାରୁ ଟାଣିବେନି। ଏହି ପଟିକୁ ଟିକେ ହାଲକା ଭାବରେ ଟାଣିକି ସିଲେଇ କରିବେ, ଯାହାଦ୍ୱାରା କି ବେକର ଫିନିସିଂ ଆସିଥାଏ ଆଉ ବେକ ବି ପୁରା ସାଇଜ୍ ହେଇକି ବସିଥାଏ। କାନ୍ଧ ବି ଜମାରୁ ଖସିବନି, ପୁରା ଟାଇଟ୍ ହେଇକି ଫିଟିଂ ହେଇକି ରହିବ। ଗୋଟେ ସାଇଜ୍ର ହିଁ ସିଲେଇ ପକାଇବେ, କେଉଁଠି କମ୍ କିମ୍ବା ଅଧିକ ପକାଇବେନି। ଯଦି 2-3 ସୂତ୍ର ସାଇଜ୍ରେ ସିଲେଇ ପକାଉଛନ୍ତି ଆରମ୍ଭରୁ, ତ ପୁରା ସେଇ 3 ସୂତ୍ର ହିଁ ସିଲେଇ ପକାଇବେ। ଏମିତି ପଟି ଲଗାଇ ସାରିଲା ପରେ ଏ ବେକର ଚାରିକର ଏମିତି ଛୋଟ ଛୋଟ କଟ୍ ଲଗାଇବେ। ଧ୍ୟାନ ରଖିକି କଟିଂ କରିବେ, ଯେମିତି ସିଲେଇ ଆମର କଟି ନଯାଏ। ତାପରେ ଏ ପଟି ଉପରେ ନଖ ସାହାଯ୍ୟରେ ଟିକେ ପ୍ରେସ୍ ଭଳି କରିନେବେ। ଆଉ ଏ ପଟିକୁ ଏମିତି ଫୋଲ୍ଡ କରିକିରି ଆପଣମାନେ ଆଉ ଉପରେ ଗୋଟେ ସିଲେଇ ପକାଇବେ।
ହେମିଂ କରିବା ପାଇଁ କପଡ଼ା ଆମର ଯେତିକି ଆବଶ୍ୟକ ସେତିକି ରଖିକି ଏମିତି ଫୋଲ୍ଡ କରିକି ଗୋଟେ ସିଲେଇ ପକାଇ ନେବେ। ଏମିତି ସିଲେଇ କରିବା ଦ୍ୱାରା ଯେତେବେଳେ ଆମେ ହେମିଂ କରୁଛେ, ଆମକୁ ବହୁତ ସହଜ ହୋଇଥାଏ ହେମିଂ କରିବା ପାଇଁ। ଏବେ ଏଇଠି ଦେଖନ୍ତୁ, ହାତ ଲଗାଇବା ପୂର୍ବରୁ ଆମେ ଏ ବ୍ଲାଉଜକୁ ଏମିତି ଥରେ ଚେକ୍ କରିବା। ବ୍ୟାକ୍ ସାଇଡ଼୍ର ମଝି ଭାଗରେ ଗୋଟେ ଏମିତି ଲାଇନ୍ ଟାଣିବା ଆଉ ଏଇ ଲାଇନ୍ ଉପରେ ଆମେ ସାମ୍ନା ପଟକୁ ଏମିତି ସାଇଜ୍ କରିକି ରଖିବା। ଏମିତି ସାଇଜ୍ କରିକି ରଖି ସାରିଲା ପରେ ଦେଖିବା, ଆର୍ମହୋଲ୍ ସାଇଡ଼୍ରେ ଯଦି କପଡ଼ା ଅସାଇଜ୍ ହେଇକି ଥିବ, ତାହେଲେ ତାକୁ ଆମେ ସାଇଜ୍ କରିକି କଟିଂ କରିନେବା। ଆଉ ଫିଟିଂ ପଟ ସାଇଡ଼୍ରେ ବି ଯଦି କପଡ଼ା ଅସାଇଜ୍ ହେଇଥିବ, ତାକୁ ବି ଆମେ ସାଇଜ୍ କରିନେବା। ଏଇଠି ଦେଖନ୍ତୁ, ବ୍ୟାକ୍ ପାର୍ଟରେ ଆମେ ଅଣ୍ଟା ପଟି ଲଗେଇ ଦେଇଥିଲେ, ତ ସାମ୍ନା ପଟର ଆମେ ଅଣ୍ଟା ପଟି ଲଗେଇନେ। ତ ସେଇ ହିସାବରେ ଯେତିକି ଆମର ବଡ଼ ଅଛି, ସେଇ ହିସାବରେ ଆମେ ମାର୍କ କରିନେବା। ତ ମାର୍କ କଲା ପରେ ଆମେ ସେଇ ଲାଇନ୍ ସିଧାରେ ହିଁ ଆମେ ଅଣ୍ଟା ପଟି ଲଗେଇବା। ଏହିପରି ଭାବରେ ଆରପଟ ସାଇଡ଼୍ରେ ବି ଆମେ ସେମିତି ଚେକ୍ କରିବା। ଏବେ ଆମେ ହାତ ଲଗେଇବା। ଦେଖନ୍ତୁ, ହାତର ସାମ୍ନା ପଟର ସେପ୍ଟା ମୁଁ ଦେଇନଥିଲି, ତ ଆମେ ଏଠି ଦୁଇଟା ଯାକ ହାତକୁ ଏମିତି ସାଇଜ୍ କରିକି ରଖିକି ସାମ୍ନା ପଟର ଆର୍ମ ହୋଲ୍ର ଆମେ ହାଫ୍ ଇଞ୍ଚର ଏମିତି ମାର୍କ କରିକି ସେପ୍ ଦେବା। ବ୍ଲାଉଜର ଯେଉଁ କାନ୍ଧର ପଟି ଅଛି, ମାର୍ଜିନ୍ ପଟି ଅଛି, ସେ ମାର୍ଜିନ୍କୁ ଗୋଟେ ପଟ ସାଇଡ଼୍ରେ ଏମିତି ସାଇଜ୍ କରିକି ରଖିବେ। ଆଉ ଏଇ ଯେଉଁ କାନ୍ଧର ସିଲେଇ ଭାଗ ଉପରେ ହାତର ମିଡ଼ିଲ୍ ପଏଣ୍ଟକୁ ଏମିତି ରଖିକି ହାତକୁ ଏମିତି ସିଲେଇ ପକାଇବା। ଗୋଟିଏ ସାଇଜ୍ର ହିଁ ଆମେ ଏଠି ସିଲେଇ ପକାଇବା। ହାତ ଲଗାଇ ସାରିଲା ପରେ ଆମେ ଏଠି ସାମ୍ନା ପଟର ଅଣ୍ଟାରେ ପଟି ଲଗାଇ ନେବା। ଅଣ୍ଟା ପଟି ଲଗାଇ ସାରିଲା ପରେ ଆମେ ବ୍ଲାଉଜର ସିଧା ପଟ ସାଇଡ଼୍ରେ ଗୋଟେ ଏମିତି ସିଲେଇ ପକାଇବା। କଡ଼ ସାଇଡ଼୍ରେ ଅଣ୍ଟାଠୁ ନେଇକି ହାତ ପର୍ଯ୍ୟନ୍ତ ଏମିତି ଗୋଟେ ସିଲେଇ ପକାଇବା, ଯାହାଦ୍ୱାରା କି ସିଲେଇ ଆମର ପୁରା ଗୁମ୍ ହେଇକି ରହିବ, ଉପରକୁ ଦେଖାଯିବନି। ଲାଷ୍ଟରେ ଆମେ ଫିଟିଂ ଲଗାଇବା। ଫିଟିଂ ଲଗାଇବା ପାଇଁ ଆମକୁ ବ୍ଲାଉଜକୁ ଓଲଟା କରିକି ରଖିବା। ଆଉ ଥରେ ଆମେ ଏଠି ମେଜରମେଣ୍ଟ ନେବା। ଅଣ୍ଟାର ମାପ ଆଉ ଛାତିର ମାପ ଯେତିକି ଥିବ, ତା'ର ଚାରି ଭାଗର ଗୋଟେ ଭାଗ ଏଠି ଏମିତି ମାର୍କ କରିବେ। ଆଉ ହାତର ମୋହରି ଯେତିକି ଥିବ, ତା'ର ଅଧା ନେଇକି ଏମିତି ଲାଇନ୍ ଟାଣିବେ। ଏହି ଲାଇନ୍ ଉପରେ ହିଁ ଆମେ ଫିଟିଂ ଲଗାଇବା। ଏକଡ଼ ସାଇଡ଼୍ ଦେଖନ୍ତୁ, I ପଟି ଅଛି, ତ I ପଟିକୁ ଛାଡ଼ିକି ମେଜରମେଣ୍ଟ ନେବେ। ମୋର ଏଇ ଚ୍ୟାନେଲରେ ମୁଁ ବ୍ଲାଉଜ୍ ରିଲେଟେଡ଼୍ ନେଇକି ଭିଡ଼ିଓ ଅପଲୋଡ଼ କରେ। ଯଦି ଆପଣମାନେ ବ୍ଲାଉଜ୍ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ। ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କରନ୍ତୁ। ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।